ମାର କଣ ହେଇଛି ଲୋ ଗୁଡ?
ମୁଖ ଦେଖିନେ ବିଶ୍ୱାସ କରିବେନି, ମୁଁ ଏତିକି ଖାଉଥିଲି ବୋଲି।
ତ hello, hi friends, good morning. ତ ସକାଳୁ ସକାଳୁ ଗାଁକୁ ଆସି ସାରିଛି ଫ୍ରେଶ୍ ଦହିବରା ଆଳୁଦମ। ଦେଖନ୍ତୁ, ଖୁସିମା ଦେଖି ପୁରା ଫୁଲ୍ ଖୁସି ହେଇସାରିଲେଣି। ତ ଚାଲନ୍ତୁ, ଦହିବରା ଆଳୁଦମରୁ ଫୁଲ୍ ମଜା ନେବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ମୁଁ ଖାଇମୁ। ଅନିଲ, ତମେ ଖାଇବ ନା?
ନା, ମୁଁ ଖାଇନି।
10 ଟଙ୍କା ଖାଉନ।
ଦଉନୁ। ଦେଖିଲ ଦହିବରା ତମର କୋଉଟା? ଏଇ ବଡ଼ଟା ତମର କଣ ଅଛି? ଖାଲି ବରା। ତମ ପା ଆଳୁଦମ ଖାଇବନି?
ରୁନା କୁଆଡ଼େ ଗଲା?
ତମେ ଖାଲି ବରା ଖାଇବ ନା?
ବୋଉଙ୍କର ଗୋଟେ, ବାପାଙ୍କର ଗୋଟେ।
ଛିଡ଼ା ହୁଅ, ଦେବେ ଅଙ୍କଲ।
ରୁନାର।
ଦେବେ।
ଲୁଚି ଜେଜେ ଶୋଇଛନ୍ତି ହେଇଠି, ଡାକିବେ ଦେଖ। ଜେଜେ ଆସ, ଦହିବରା ଖାଇବା। ଜେଜେ ଶୋଇଛନ୍ତି।
ଖୁସିମାକୁ ଦିଅନି, ଖୁସିମାକୁ ଦିଅନି।
ଦହିବରା। ଦାଣ୍ଡରେ ଅଛନ୍ତି ଦହିବରା, ଆସ ଖାଇବ। ତମେ ଆସ। ଡାକିକି ନେଇକି ଆଇଲା। ଜେଜେ ଆଇଲେ। ଡାକିକି ନେଇକି ଦହିବରା ଖାଇବ। ଶୀଘ୍ର ଦିଅ, ଚାଲ ଶୀଘ୍ର ଦିଅ। ମୋ ଜେଜେ ଖାଇବେ। ତମେ କହୁନା ତାକୁ, ଜେଜେ କୁହ। ତମେ ଜେଜେ କୁହ, ଜେଜେ। ଯାଉଛନ୍ତି ହେଣେ ଯା।
ଆଉ ଗୋଟେ ତାଙ୍କର ଗୋଟେ, ଆଉ ଗୋଟେ ମୋର ଗୋଟେ। ଡାଲିରେ ଟିକେ ଲଙ୍କା ଭାଜିବ, କହିବି ମାଂସ ତରକାରୀ ଭଲ।
ମତେ ଦେଖିଦିଅ, ମୁଁ ଦେଖିଦିଅ।
ଜେଜେ ପାଇଁ।
କି ଜେଜେ ପାଇଁ ନେବ।
ଜେଜେ ପାଇଁ ନବୁ। ଖାଲି ଦହିବରା ଖାଇଗଲା, ତରକାରୀ ପକେଇନି। ପଚାରିନି ତରକାରୀ ଆଣିନ।
ମୁଁ ଯଦି ଗଲାଣି।
ଖାଇବ ବୋଲି। ଅଙ୍କଲ ଇଏ, ଅଙ୍କଲ ଆଉ ଗୋଟେ ଦିଅ, ଆଉ ଜଣେ ଆସିଲେ ମାମୁନି, ଗୋଟେ ଦିଅ।
ବାପି ଜେଜେ କାହାକୁ ପଚାରିନି।
ଝିଅ ଦବ ନା ଆଳୁ?
ତମ ନାଇଁ।
ମତେ ଦିଅ।
ତମ ନାଇଁ।
ମତେ ବେଶୀ ନୁହେଁ, 20 ଟଙ୍କିଆଟେ ଦିଅ।
ବାବା।
ଆଜ୍ଞା, କିଏ ଖାଇବ? ନା ନା, ମୁଁ ଖାଇବି।
ଏଇଟା
ମୋ ଛୋଟିଆଟା ମୋର ଏଇ ଜଷ୍ଟ ମୁଁ ଖାଇଥିଲି ଛତୁଆ। ଆଉ ସେଇଥିପାଇଁ ମୋର ଛୋଟିଆଟା।
ଅନିଲ କାହିଁ ଦେଲ? ଛୋଟ ପ୍ୟାକେଜ। ସକାଳୁ ସକାଳୁ ଅନିଲ ଛତୁଆ ଖାଇସାରିଲେଣି।
ଖୁସିମା ଜିନିଷ ସବୁ ମୁଁ ଖାଏ। ଖୁସିମା ଯେତିକି ଖାଉଛି, ମୁଁ ସେତିକି ଖାଉଛି।
ଭାଇ କିନ୍ତୁ ଆଇଲା ବେଳେ ମୋର ଲସ୍ ହଉଛି।
ଲସ୍ ହଉଛି ନା, କିନ୍ତୁ ସକାଳୁ ସକାଳୁ ଦହିବରା ଖାଇବାର ଗୋଟେ ମଜା ଅଲଗା ନା।
ଇସ୍, ହଁ, ସଜାଟି ମୁଁ ଭୋଗୁଛି। ଦେଖନ୍ତୁ, ଏଇ ବ୍ୟକ୍ତି ଛତୁଆ ଖାଇସାରିଲା ପରେ ବି ପୁଣି ନେଇଛନ୍ତି ଦହିବରା ଆଳୁଦମ। କହିହବନି 10 ଟଙ୍କା ତାଙ୍କୁ ଖାପିବ କି ନାହିଁ। ଦେଖନ୍ତୁ କେତେ ଫ୍ରେଶ୍ ଦହିବରା ଭାଇ ଆମର ନେଇକି ଆସୁଛନ୍ତି ସକାଳୁ। ଖୁସି ମାମା, ମତେ ଦେଇଦିଅ। ଟୁଇଁ ମା, କେମିତି ହେଇଛି ଦହିବରା?
ବଢିଆ ହେଇଛି।
କେମିତି ହେଇଛି ଦହିବରା?
ବଢିଆ ହେଇଛି।
ବଢିଆ ହେଇଛି।
ପାଟି ପଡୁଛି।
ଖାଇବନି ନା କଣ କହୁଥିଲୁ? ରାଗ ହେଇଯାଇଛି ନା କଣ ଅଧିକା? ରାଗ ହେଇଛି। ଆଁ, ଦେଖନ୍ତୁ, ରାନୁ ବର୍ତ୍ତମାନ ଘାସ ବେପାର କରୁଛନ୍ତି, ସେଥିପାଇଁ ଏଠି ଘାସ ବାଛୁଛନ୍ତି ବସିକି। ଭଲ ନା ସବୁ?
ନା, ଖାଲି ଚିକେନ ଖାଇ ଝାଡା।
ଦହିବରା କାଲି ତମେ ପଠେଇଛ ନା? ହୁଁ, ଦହିବରା ଛୁଆ ବି ସାରିଛ ତମେ। ମୁଁ ସତ କହିମି, କାଲି ହଉଛି ଆମର ଗୋଟେ ରିସେପସନ କଲ୍ ଥିଲା, ଖାଇବାକୁ ଯାଇଥିଲୁ ରାନୁ, ମୁଁ ଆଉ ସମସ୍ତେ ଯାଇଥିଲୁ। ବିଶ୍ୱାସ କରନ୍ତୁ, ରାନୁ ଗଣି ଗଣି 5 ଥର ଚିକେନ ନେଲେ, 5 ଥର ଚିକେନ ନେଲେ। ତାପରେ ବି ଗୋଟେ ଟିଫିନ ନେଇକି ଯାଇଥିଲେ, ତା ଦେହରେ ପୁରେଇକି ବି ଆଣିଲେ। ସତ କଥା।
ମୁଖ ଦେଖିନେ ବିଶ୍ୱାସ କରିବେନି, ମୁଁ ଏତିକି ଖାଉଥିଲି।
ହଉ। ମୁଁ ଯେତିକି ଖାଉଛି ଅନିଲ ସେତିକି ଖାଉଛି, କିନ୍ତୁ ତା ଦିହରେ ନାଗୁନି। କଣ କରାଯିବ?
ମୋ ଟାଙ୍କିଟା କମ।
ନା ନା, ତୋ ଟିଫିନରେ ଯୋଉ ପୁରେଇକି ଆଣିଥିଲୁ, ସକାଳୁ ଖାଇଥିବୁ ନିହାତି ବର୍ତ୍ତମାନ।
ନା।
ଆଉ ଦହିବରା ଆଳୁଦମ କାହିଁକି ଖାଇଲୁନି?
ମୁଁ ପା ଲୁଚେଇକି ନେଇ ଆଇଲି ମୋ ପାଖରୁ।
ହଁ, ବସ ବସ ବସ।
ଜେଜେମା ଖାଉନାହାନ୍ତି କି?
ତାକୁ ଦଉନୁ ତାକୁ ତାର ବା
ସେ ତ ଖାଇନଥିଲା। ମୋ ନାଇଁ।
ତମର ନାହିଁ? କିଏ ନେଲା? ରୁନା ନେଇଗଲା ଭାଇ।
ସେ ଠିକ ଦେଖିଛି, ଦେଖିକି ପଚାରୁଛି।
ଦିଦି ଦେବ, ଦିଦି ଦିଅ, ମୋ ମାମା ଖାଇବ।
ମାମା।
ଭାଇ, ଦହି ପାଣି ପିଅ ନା, ଦହି ପାଣି ପିଅ ନା।
ଦହି ପାଣି ନ ପିଇଲେ ମଜା କୋଉଠୁ ଆସିବ?
ଦହିବରା ଖାଇବା ଆଗ 2 ଟଙ୍କା ମାନେ।
ଆଉ ଗୋଟେ କଞ୍ଚା ଲଙ୍କା ଦଳିକି ଦିଅନ୍ତୁ। ବର୍ତ୍ତମାନ ଦହି ପାଣିରେ ଲୁଣ ପଡ଼ିଲା। ଏଇଟା କ'ଣ? ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। अभी आएगा मजा। ଜିରା, ଜଲଜିରା ହେଇଗଲା ନା? Dish ready. इसको पीने में जो मजा है, मैं बोल भी नहीं सकता।
ଟିକେ ପୁରା।
ନା ନେ ନାଇଁ।
କିଏ କହିବା?
ନା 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 ନା, ନାଇଁ ହବନି।
ଆଉ ଦିଟା ଗୁଡ଼ ତାର ରହିଛି।
ହଁ।
ଆଉ ସେଇଠି ନେଇ ଯାଉନି।
ଗୋଟେ ଲିପଷ୍ଟିକ୍ ସେଦିନ ଗାଡ଼ିରେ ରଖି କ'ଣ କରିଛି। ମୁଁ ଧରୁଛି, ମୁଁ ନେଇଯାଉଛି, ତୁ ନେଇଯାଉଛି।
ନାଉ ନା ତଳେ ପକେଇ।
ନିଜେ ନିଜେ ନାଇଁ ଦଉଛି।
ଏଇଲୋ, ଏଇ ମୋ ମା ଲୋ, ମତେ ନାଇଁ ଦବ ଲୋ, ମୋ ବୋଉ ଲୋ, ତତେ ନାଇଁ ଦବନି ଲୋ।
ଆଖିରେ ଅନାନି, ଆଖିରେ ଅନାନି, ଅନାନି ତା ଆଖିଟାକୁ ଠକ୍ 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 ଲୁହ ବୋହି ପଡୁଛି।
ତୁ ଯା, ତୋ ଜେଜେ କତିକି ଯା। ଇଏ ମୋ ମା, ମତେ କାଖେଇ। ତୁ ଯାଉ ତୋ ଜେଜେ। ଏପଟେ ଟିପି ପିଠିରେ ବସେଇଲେ। ଟିପୁ କିଛି ହଉନି ବେ, ତୁ ଟିପି ପିଠିରେ ବସିଛୁ।
ଭାଙ୍ଗି ଯାଇଛି ମୋ ଗୁଡଟା, ଏ ଦୁଡଟା ଭାଙ୍ଗି ଯାଇଛି, ଏଇଟା କାଟି ଯାଇଛି।
ଲୋ ମାର, କଣ ହେଇଛି ଲୋ ଗୁଡ? ଏଇଲୋ।
କଣ ହେଇଛି? ଅକୁ ତ ବାହାରୁଛି କେତେ ଦେଖ। ଏଇଟା ବା ଫୁଲିଛି, ମୁଡି ଯାଇଛି ଗୁଡଟା।
ଭାଇ, କୁଆଡେ ଯାଇଥିଲ? ଗୋଟେ ଦିନ କାମ କରିଥିଲ, ଯାଇଛ ଯାଇଛ, ଆଉ ଇଟା ଆଡା ଉଠେଇଦେଲଣି ଉପରକୁ। ପୁଷିମା, ତ ଜଟଟା ଦେଖିଆ, କୁଆଡେ ଯିବ ଏଇଖିଣା? ଦେଖିଆ ଜଟି। ପୁଷିମା ଆଜି ଆଗ ଜଟ।
ନା, ଷେଣ୍ଢ ମାରି ଗାଡ଼ିରେ ବସି ସତରେ ଷେଣ୍ଢ ମାରୁଛି। ଆଉ ତାଙ୍କ ବାହାଘର ହଉଛି, ଆମେ ଫ୍ରିରେ ମିଳିବ, ଖାଇକି ଆସ ଲୋ। ନଟିଆର ସେ ବାହାଘର ହଉଛି ଆଉ ନୂଆ ବୋହୂ ଯିବୁ ନା?
ପୁଷିମା ଚାଲିଲେ। ବାପା ବର୍ତ୍ତମାନ ସନ୍ଧ୍ୟା ଦେଲେଣି। କଣ ହଉଛି ରାମଦେବ ବାବା? ଦେଖୁଛ କଣ ନେବି କୁଚୁମା? କଣ ଆଣିଛ? ତରଭୁଜ। ଆଜ୍ଞା, ମଞ୍ଜି କାଟିଦବ। କିଏ ଖାଇବ? ହଁ, ମୁଁ ଖାଇବି। ମୋ ପାଇଁ ନେଇକି ଆଇଛ? ବାବାରେ, ଆମ କୁଚି ମାମା ମୋ ପାଇଁ ତରଭୁଜ ନେଇକି ଆଇଛନ୍ ନା? ହଁ, ମଞ୍ଜି କାଟିଦଉଛ? ମଞ୍ଜି କାଟିଦେଲେ ମୁଁ ଖାଇମି। ହଁ ହଁ, ଦେଖନ୍ତୁ ଖୁସି ମାଙ୍କର କେତେ ବୁଦ୍ଧି, ମୋ ପାଇଁ ତରଭୁଜ ନେଇକି ଆସିଛନ୍ତି, ମଞ୍ଜି କାଟି ଦଉଛନ୍ତି, କହୁଛନ୍ତି ମୁଁ ମଞ୍ଜି କାଟି ଖାଇବ। ଖୁସି ମାମା, ହଁ, ଏବେ ଯାଅ, ମୁଁ କାଟି ଖାଇଦେମି। ଥାଉ ଥାଉ। ହଁ, ଥାଉ ଥାଉ, ବାହାରିଲା। ଥାଉ ଥାଉ, ବାହାରିଲା ମଞ୍ଜି ଆଉ ନାହିଁ। ସବୁ କାଟିଦବ। ହଁ, ଆଉ ନାହିଁ ଆଜ୍ଞା। ସେଇଟା ଖାଇଦେବି। ହଉ ଦିଅ, ମୁଁ ଖାଉଛି। ହଉ, ଖାଇଦିଅ। ବର୍ତ୍ତମାନ ଦେଖନ୍ତୁ, ଛେଳିଟି ଫସି ଯାଇଛି, ତାକୁ ଉଦ୍ଧାର କରିବା ପାଇଁ ଅନିଲ ଭାଇ ବର୍ତ୍ତମାନ ବାଡ଼ ଡେଇଁଛନ୍ତି। ହଁ, ଅନିଲକୁ ଦେଖି ସେ ବହୁତ କୋସିସ କରିଛନ୍ତି ଉଠିବା ପାଇଁ। ଦେଖନ୍ତୁ, ରାନୁ ଛେଳି ବେପାର କରୁଥିଲେ, ଛେଳିଟି ନେଉ ନଉଥିବା ଏତେ ତାକୁ ମାରିଛନ୍ତି ଏ ଛେଳି, ଲାଷ୍ଟ ଛେଳି ରାଗିକି ଡେଇଁ ପଡୁଛି ପାଣି ଭିତରକୁ। ଦେଖନ୍ତୁ, ଛେଳି ବାହାରି ଯାଇଛି।
ନା ନା, ଏଇ ଛେଳିଟା ହଉଛି ଅନିଲ। ଅନିଲ ବିକ୍ରି କରିବ ବୋଲି ରାନୁକୁ ବେପାରୀ ଡାକିଛି। ଛେଳି ଦେଖିଲା ଡେଇଁ ପଡୁଛି ବିଲ। ଏତେ ଏବେ କେତେ ନାହିଁ ମ୍ୟାଡାମ? ମ୍ୟାଡାମ,
ଦହି ପକେଇ।
ଆମେ ଏତେ କଲର ଆଣିଥିଲୁ, ତମକୁ ଗୋଟେ କଲର ବହୁତ ପସନ୍ଦ ଦେଇଛି।
ହଁ।
ଓହୋ, ଏଇଟା ବୋଧେ ମୋର ଆଁ? ଅନିଲ ତୋର ଏଇଟା?
ହୁଁ।
ହଁ, ବାଇଗଣ ଖାଉନ ନା କଣ?
ନା ବା।
ଅନିଲ ବୋଧେ ଛେଚା ନାହିଁ ନା କଣ?
ନା, ଆଉ ସେ ସକାଳୁ ଖାଇ ଦେଇଥିଲେ ତମ ପାଇଁ।
ଏ ହେ, ଅନିଲ ଏତେ ଇନସଲ୍ଟ।
ଅନିଲ ଖାଇବେନି, ସେ ବାଇଗଣ କରୁଛି।
ଦେଖିଲ, ତମେ ଯାହା ଖାଇବା ଲୋକ ଖାଇବ।
ଅନିଲ ବାଇଗଣ ଖାଉନ।
ଦୀନବନ୍ଧୁ।
ପିଇ ଦିଅ, ପିଇ ଦିଅ, ମୁଁ ମାରିଦଉଛି।
ପିଇ ଦେ, ପିଇ ଦେ, ପିଇ ଦେଇକି।
ପିଇ ଦିଅ, ଥଣ୍ଡା ଟିକେ ପିଇ ଦିଅ।
ସେ ଥାଉ ଥାଉ ଥାଉ, ମେସିନ୍ ଥଣ୍ଡା।
ମେସିନ ଥଣ୍ଡା ମାନେ ସେ ପୁଣି ଲୁହା ତାତିକି ଗଳି ରହିଯିବ ତା ଭିତରେ। ଅନିଲ, ନାଇଁ, ତୁ ବହୁତ କଷ୍ଟ କଲୁନି, ମାନେ ଏସିଟା ନାଗିବ ବୋଲି ବହୁତ କଷ୍ଟ କଲୁନି ଆଉ ତୁ।
ମୋର ଆଉ ଗୋଟେ ଖାଲି ବ୍ରଡବ୍ୟାଣ୍ଡଟା ଲଗେଇଦେଲା ପରେ ମୋ କାମ ଖତମ। ଚାରିଟା ହେଇଛି।
ଚାରିଟା ପୁରା ରାଇଟ୍, ଚାରିଟା।
ହୁଁ।
ପୁରା ରାଇଟ୍ ଚାରି ନା?
ହୁଁ।
ସେପଟେ ଡ୍ରିଲ୍ ଚାଲିଛି, ରୁନାର ଏପଟେ କ୍ଲିନ୍ ଚାଲିଛି। ରୁନାର ଏପଟେ କ୍ଲିନ୍ ଚାଲିଛି, ସେପଟେ ଡ୍ରିଲ୍ ଚାଲିଛି। ଯେତିକି ଡ୍ରିଲ୍ ହେଇକି ଧୂଳି ହଉଛି, ରୁନା ଏପଟେ ଝାଡ଼ି ଚାଲିଛି। କେତେ ଧୂଳି ନା! ଯେତେବେଳେ ଏସି ହାୱା ଖାଇବୁ, ଝାଡ଼।
ଆଉ ଆମ ଘର ସବୁ ବୁଢ଼ା ଲୋକ, ମୁଁ ଏକା ଭଲ ଅଛି, ମୋର ଆଉ ଦରକାର ନାହିଁ।
ତ ଫାଇନାଲି ଏସି ଫିଟିଂ ଚାଲିଛି। ଭାଇ ସେପଟେ ଡ୍ରିଲ୍ କରୁଛନ୍ତି। ଆଉ ଯେତିକି ଧୂଳି ସବୁ ଉଡ଼ିକି ସୋଫା ସବୁ ମଇଳା ହେଲାଣି, ଆମର ରୁନା ଏପଟେ କ୍ଲିନ୍ କରିବାରେ ଲାଗି ପଡ଼ିଛନ୍ତି। ଯେହେତୁ ଆଜି ଏସି ହାୱା ଖାଇବେ ରୁନା, ସେଥିପାଇଁ ଆଜି କ୍ଲିନ୍ରେ ଲାଗିଛନ୍ତି। ଆଉ ବର୍ଥଡେ ଜରି ରହିଛି, ମାନେ ଏତିକି କାହା ବର୍ଥଡେ? ରୂପା ବର୍ଥଡେ ଜରି ନା କାହାର? ହଁ, ଥାଉ, ଆର ବର୍ଷକୁ ତ ବାହାରିଥାନ୍ତା, କାହିଁକି ଖୋଲିଲୁ?
ମାଉନ ଫାଉନ ଲୁଚେଇ ରଖିଛି ଖାଲି।
ବୋଧେ। ସମସ୍ତେ ତାଙ୍କ ଜେଜେ ଜେଜେ କାମରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଏସି
କାମ କାମ, କି ବାହାର ଘରଟା ତିଆରି ହେଇଥିଲା କେଜାଣି? ସବୁବେଳେ କାମ। ଏବେ କାମ ସରିନି।
ରୁନା ଦିଦିଙ୍କର ଆଜିର ମଜୁରୀ 500 ଟଙ୍କା, ସୋଫା କ୍ଲିନ୍ ପାଇଁ। ଆଉ ରୂପାଙ୍କର ଫ୍ରିରେ, ବିନା ମଜୁରୀ କାମ ନା କ'ଣ? ନା ତୁମର କିଛି ଚାର୍ଜେସ୍ ଅଛି? ତୁମର କିଛି ଚାର୍ଜେସ୍ ଅଛି କି? ଫ୍ରିର ନା? ବର୍ତ୍ତମାନ ନଣନ୍ଦ ଭାଉଜ ପୁରା ଜୋରଦାର କାମରେ ସବୁ ଲାଗି ପଡ଼ିଛନ୍ତି। ଘର କାମ ଏତିକି ଗଲାଣି, ଦେଖନ୍ତୁ। ଟୋଇମା, ଆସିବୁ ଏଠି, ଥଣ୍ଡାରେ ଶୋଇବୁ।
ହଁ, ନା, ମୁଁ ଯାଉଛି, ପିଣ୍ଟ ଖୋଲି ଯାଉଛି, ଥଣ୍ଡା ହେଇଛି, ଯାଉଛି, ଆସେ ଟିକେ। ଆମ ଘର ଆଡ଼େ ଯେମିତି ନିଆଁ ପଡ଼ିଛି।
ଫିଟିଂ ହେଇଯାଉ, ଫିଟିଂ ହେଇଯାଉ, ଥଣ୍ଡା ଖାଇକି ଯିବୁ। ଭାଇ, ରାତି ହେଇଗଲା, ଆମେ ଟିକେ ଥଣ୍ଡା ହେଇପାରିଲୁନି। ରାତି ହେଇଗଲା, ଆମେ ଥଣ୍ଡା ହେଇପାରିଲୁନି।
କହିଦଉଛୁ, ଏଇଟା କଥା ମେନ୍।
ଏଇଟା ମେନ୍।
ଏଇଟା ବସିବା କଥା।
ତ ଏପଟେ ଟୋଇମା ବର୍ତ୍ତମାନ ମିଟିଂ କରୁଛନ୍ତି। ସନ୍ଧ୍ୟା ସମୟ ସମସ୍ତଙ୍କ ମିଟିଂ ଚାଲିଛି।
ମା, ମିଟିଂ ହଉଛି ନା ତମର ସବୁ? ମାଆନ୍ତି ଆଣିଲ, ତୋର ସବୁ ମିଟିଂ ହଉଛି ନା?
ମିଟିଂ ନା ମେସିନ୍?
କାଲି ସନ୍ଧ୍ୟା ହେଇଗଲାଣି ଆଉ ସମସ୍ତେ ମିଟିଂରେ ଅଛନ୍ତି ବର୍ତ୍ତମାନ। ଦେଖନ୍ତୁ, ସନ୍ଧ୍ୟା ସମୟ ମିଟିଂ। ଆଉ ମ୍ୟାଡ଼ାମ, କଣ କରୁଛନ୍ତି ବର୍ତ୍ତମାନ ବସିକି ଆପଣ?
ଆମ୍ବ ଚଟଣି କରି ମୁଁ ବସିଛି।
ଯୋଜନା ଚାଲିଛି।
ତୁ ରୁହ, ତୁ ଯାଆନି ଏଠୁ।
କଣ ଆପଣ ଆମ୍ବ ଚଟଣିରେ ପକେଇବେ? ଆମ୍ବ ସହିତ ଟମାଟୋ ଆଉ କଣ ସବୁ ଆୟୋଜନ ଆପଣଙ୍କର ହଉଛି?
ରୁନା କରିବ ଟମାଟୋ।
ତାଙ୍କର ଆମ୍ବ ଚଟଣି ହବ, ମାନେ ତାଙ୍କର ଚାଲିଛି କେତେ କଣ ଖର୍ଚ୍ଚ ହବ।
ଆମ୍ବ ବାଡିରେ ଅଛି, ଲଙ୍କା ଘରେ ଅଛି।
ରୁନାକୁ ଜୁହାର ହେଲା।
ରସୁଣ ଅଛି, ପିଆଜ।
ରୁନାକୁ ଜୁହାର ହେଲା। ହଁ।
ମା ଆଇଲା ଭଳିଆ ବସି ପଇଲା।
ବେ ଖୁସିମା, ଆଉ ତମେ ଜୋର ଜୋର ଚାଲିକି ସେ ଆସିପାରିବ ନା, ସେ ଲାଷ୍ଟକୁ ବସି ପଡ଼ିଲା ନେଇ। ଦେଖନ୍ତୁ, ଖୁସିମା ରାସ୍ତା ମଝିରେ ବସି ପଡିଛନ୍ତି, ବସି ପଡିଛନ୍ତି। ଆସିଲେ ଖୁସି ମାମା। ଏଇଲୋ ବାବା, କି ଲାଜ, ଲାଜ ମାନେ ପ୍ରବଳ ତାକୁ। ଏଇ ଗୋଲୁ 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 ମୋ ମାମା।
ମୁଁ ତମ ମାମା, ମୁଁ ତମ ମାମା। ଟିକେ ଆପା ଦେଇଦିଅ। ଆଜ୍ଞା, କୁରକୁରେ ଖାଇବ? କୁରକୁରି ଭଲ ନୁହଁ, ସବୁବେଳେ ଖାଆନ୍ତିନି। ତମେ ମୋ ସୁନା ଝିଅ ନା, ମୋ କଥା ମାନିବ? ଟିକେ ଆପା ଦେଇଦିଅ, ଆପା ଦେଇଦିଅ, ଟିକେ ଆପା ଦେଇଦିଅ।
କଣ ମୁଁ ଦେବିନି, ମୁଁ ବାବାକୁ ଦେବି। କହିଦିଅ।
ବାବାକୁ ଦବ କହୁଛି ତତେ।
ଛୁଆଟା ବେଶୀ ଆମ ଲେଖା।
ଖୁସି ମାମା, ଏଇ ଖୁସି ମାମା, ତୁମେ କଣ କରୁଛ? ଦେଖନ୍ତୁ, ଖୁସି ମାଙ୍କର ଏତେ ଲାଜ, ମାନେ ମୁହଁ ଲୁଚେଇକି ଶୋଇବେ। ହଉ, ମୁଁ ଯାଉଛି। ଖେଳ କରୁଛ ଖୁସିମା, ଖେଳ କରୁଛ। ବର୍ତ୍ତମାନ ଏସି ଫିଟିଂ ସରିଛି। ରୁନା ଦିଦି ବର୍ତ୍ତମାନ ଲାଗିଛନ୍ତି କ୍ଲିନରେ। ଏସି ଲାଗିଗଲା। ଆଉ ଆପଣ ମିସ୍ତ୍ରୀ ମ୍ୟାଡ଼ାମ କି? ରିମୋଟଟା କଣ ଦେଇଦେଲ ନା? ହୁଁ। କଣ ଯା, କଣ ଯା? ଆଜ୍ଞା ଆଜ୍ଞା, ଦେଇଦିଅ। ଦେଖନ୍ତୁ, ଖୁସି ମା ସବୁ ସୁଇଚ୍ ଦେଇ ଦେଉଛନ୍ତି। ଲାଇଟ୍ କୋଉଟା ଦେଇଦେଲ ଖୁସି ମା? କୋଉଟା ଦେଇଦେଲ? କରେଣ୍ଟ ମାରିବଲୁ ଖୁସି ମା, କରେଣ୍ଟ ମାରିବ। ହଁ, ଫାଇନାଲି ରାତି ହେଇଗଲା। ଭାଇଙ୍କର ଫିଟିଂ ସରୁ ସରୁ।
ମାନେ ଏଇନା କଣ ଅଛନ୍ତି ଲାଇନ୍?
ହଁ, ବର୍ତ୍ତମାନ ସୋଫା ଗଲା। ଖୁସିମା କହିଲେ ଯେ ସୋଫାରେ ବସିକି ଆସିଲେ ହାୱା ଖାଇବେ।
ସେ ଆସିକି କହୁଛି, ଆସୁନ, ଏଇଟା ନେଇଯା, ଏଇଠି ଥିଲା ବୋଲି।
ହଁ।
ଆଉ ଗୋଟେ ଫୁଟିଥାନ୍ତା।
ତମେ ବନେଇ ଶିଖିନ।
ପୁରୁଷ ଲୋକ ସବୁ କରିପାରନ୍ତି।
ସେ କଫି ବନଉଥିଲେ, କରିପାରିଲେନି।
ଯଦି ସବୁ ପୁରୁଷ ଲୋକ କରିପାରନ୍ତେ, ତାହେଲେ ସ୍ତ୍ରୀ ଲୋକଙ୍କର ଆଉ ଆବଶ୍ୟକ ହୁଅନ୍ତାନି ସଂସାରରେ। ସେଇଥିପାଇଁ ମୁଁ କରିଛି ପାଣିଆ କଫି, ତା ସହିତ ପିତା, ତା ସହିତ ଅମୁଲ ସସ୍।
ନା। ଆକ୍ଚୁଆଲି କଥା କଣ କି, ଆମର ସକାଳେ କ୍ଷୀର ଥିଲା, ମୁଁ ସେପଟେ ବନଉଥିଲି, ଛେନା ଛିଡିଗଲା କ୍ଷୀରଟା। ସେଇଥିପାଇଁ ସେ କହିଲେ ମୁଁ ଏପଟରେ ବନେଇ ଦଉଛି ଅମୁଲରେ। ଏଠି ଆସି କାଇଁ?
ଏଠି ଏସି ନାହିଁ। ତୁମେ ଯେତେବେଳେ ବଡ ହେଇଯିବ, ଏଠି ଗୋଟେ ଏସି ଲାଗିବ। ଭିତରେ କେମିତି ଲାଗୁଛି?
ପରିଶ୍ରମ କରି କଫି ଏ।
ଆପଣ ପିଇ ଦେଇପାରନ୍ତି। ବୋଉ ଶୁଣୁନି।
ରୁନା ଭାଇ।
ଟିକେ ଆସୁନି। यहाँ आओ, अंदर ଯାଅ, अंदर ଯାଅ, ଭିତରକୁ ଯାଅ। କେମିତି ଲାଗୁଛି ଦେଖନି ଭିତରଟା।
ରହିଥା ଟିକେ ରୁନା, ନାହିଁ, ମୁଁ ଆସେ।
କେମିତି ଲାଗୁଛି?
ଶୀତ ଲାଗୁଛି।
ଆଁ?
ସ୍ପ୍ରାଇଟ୍ ପିଲା ଭଳିଆ ଲାଗୁଛି।
ଶୀତ ଲାଗୁଛି।
ମୁଁ ବାବା ଏ ଜାଗା ରହିବିନି।
ମତେ ମେସେଜଟା ଆଉ ଇଏଟା ଦେଇଦିଅ।
ସେଇଠି ବାପୁ ଧରିଛି।
ହୁଁ। ଏସି ଆସିଗଲା।
ଏ ଧନ, ଆମର କଣ ଲାଗିଛି ଜେଜେଙ୍କୁ କହିଦେନି।
ଏଟା କଣ ଲାଗିଲ? ଏଟା କଣ?
ଏସି।
ମାମୁଁ ଥରେ ଆସିଥିଲେ, ବୁଝିଲନି? ମାମୁଁ ଥରେ ଆଇଥିଲେ, ମାମୁଁ ଆସିକି ବସିଛନ୍ତି, ତାଙ୍କୁ କହୁଛନ୍ତି ମୋ ମାମା ନାଇଁ, ଫ୍ୟାନ ବନ୍ଦ କରି ପଳେଇଚାଲ।
ହଁ। ହଁ।
ମୋ ମା। ଏଇଟା କଣ ଏଇ?
ଏଟା କଣ?
ଏଛି ଏଟା ଆଉ ତୁ ଚାଲୁ ଯିବା।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ସଦା ସର୍ବଦା ଆମ ମୁଣ୍ଡ ଉପରେ ଆଶୀର୍ବାଦ ହେଇ ରହିଥାଉ। ତ ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ।